ଗରିବ ଲୋକମାନେ ଯେତେବେଳେ ନିଜର ପେଟ ପାଇଁ ଚାହାନ୍ତି, ସବୁ କିଛି ଭୁଜି ଚାହାନ୍ତି, କିନ୍ତୁ ମୁଁ ତ ଗୋଟିଏ ଗରିବ ଲୋକ। ଆରେ, ଆଜି ଯଦି ମୋ ଜନ୍ମ କରିଥିବା ମା ଥିଲେ, ମୁଁ କଣ ଏତେ କଷ୍ଟରେ ରହିପାରିଥାନ୍ତି? କିଏ ଦେବ ମୋତେ ଏଇ ଟୋପାଏ ପାଣି ପାଇଁ? ଆଜି ଏଇ ନବରତ୍ନ ଚୂଡ଼ାହାରଟା ମତେ ଯୁବରାଜ ଦେଇଗଲେ, ହେଲେ ମୁଁ କଣ ପଚାରି ପାରିଲି କିଏ ସେ, କୋଉଠୁ ଆସିଛି ସିଏ? ନା, ଏମିତି ଗୋଟିଏ ନବରତ୍ନ ହାର ପାଇଁ ଲୋଭରେ ଆଜି ମୁଁ ପରିଚୟଟା ପଚାରି ପାରିଲିନି। ମୁଁ କେତେ ଭୁଲ କରିଛି ମୋ ଆଜି। ହେଲେ ଏଇଟା କିଏ କିଣିବ? କିଏ କିଣିବ ଏଇଟା? କାହା ପାଖରେ ବିକ୍ରି କରିବି ମୁଁ? କିଏ କିଣି ପାରିବନି ଏଇଟା, କାହିଁକି ନା ଏଇଥିରେ ମୋ ଜୀବନ ବଞ୍ଚିଯିବ। ଆଜି ଏଇଟା ବିକ୍ରି କରିବାକୁ ହେଲେ ମତେ କର୍ଣ୍ଣାଟକର ରାଜା ସୁରେନ୍ଦ୍ର କେଶରୀଙ୍କ ପାଖକୁ ଯିବାକୁ ପଡ଼ିବ। ତାଙ୍କ ପାଖକୁ ଯାଇ ମୁଁ କହିବି, ମହାରାଜ, ମୁଁ ଆପଣଙ୍କ ପାଖକୁ ଆସିଛି, ଏଇ କିଛି ଦ୍ରବ୍ୟ ଆଣିଛି ମହାରାଜ, ଏଇଟା ନେଇ ମତେ ଖୁସିରେ କିଛି କଉଡ଼ି ଦିଅନ୍ତୁ। ଯଦି ଆପଣ କିଛି ମତେ ଦେବେ, ହୁଏତ ମୋ ଜୀବନରେ ବଞ୍ଚି ଯାଇପାରେ। ଆସୁଛି ମୁଁ, ଆସୁଛି।